ସୁପରଷ୍ଟାର ରଜନୀକାନ୍ତ। ଦୁନିଆର କୋଣ ଅନୁକୋଣରେ ଥଲାଇବାଙ୍କ ଫ୍ୟାନ୍ ଫଲୋଅର୍ସ। ବଲିଉଡ ଠାରୁ ସାଉଥ ସବୁ ଇଣ୍ଡଷ୍ଟ୍ରିରେ ନିଜ ଅଭିନୟରେ ଜିତିଛନ୍ତି ଫ୍ୟାନଙ୍କ ହୃଦୟ। ଏମିତିକି ରଜନୀକାନ୍ତଙ୍କ ନାଁରେ ରହିଛି ମନ୍ଦିର। କିନ୍ତୁ ଆପଣ ଜାଣନ୍ତି କି କେଉଁ ବଲିଉଡ ସୁପରଷ୍ଟାରଙ୍କ ବଡ଼ ଫ୍ୟାନ୍ ଅଟନ୍ତି ରଜନୀକାନ୍ତ? ଥଲାଇବା ଅନେକ ସମୟରେ କହିଛନ୍ତି କି ସେ ସବୁ ଆକ୍ଟରଙ୍କ ଅଭିନୟରେ ପ୍ରଭାବିତ ହୁଅନ୍ତି, କିନ୍ତୁ ସେ କେବଳ ବଲିଉଡର ବିଗ ବିଙ୍କ ଅର୍ଥାତ ଅମିତାଭ ବଚ୍ଚନଙ୍କ ଫ୍ୟାନ୍ ଅଟନ୍ତି। ଏକଥା ଆମେ କହୁନୁ, ଏକଥା ପ୍ରମାଣିତ ମଧ୍ୟ। ଏହା ବ୍ୟତୀତ ଅମିତାଭ ରଜନୀକାନ୍ତଙ୍କ ଫିଲ୍ମ ପୋଚାଦାୟାନ ପାଇଁ ୱିଶ୍ ମଧ୍ୟ ଦେଇଛନ୍ତି। ଅମିତାଭ ଏବଂ ରଜନୀକାନ୍ତଙ୍କ ଭଲ ପାଇବା ଏଥିରୁ ଜାଣିହେବ। ଅର୍ଥାତ ଅମିତାଭଙ୍କ ଅନେକ ହିନ୍ଦୀ ଅଭିନୀତ ଫିଲ୍ମ ରିମେକ୍ରେ କାମ କରିଛନ୍ତି ରଜନୀକାନ୍ତ। ବାସ୍ତବରେ ଥଲାଇବା ଅମିତାଭଙ୍କ ଏମିତି ଫ୍ୟାନ୍ ଯେ ସେ ବିଗ୍ ବିଙ୍କ ସବୁ ଫିଲ୍ମର ରିମେକ୍ ଫିଲ୍ମରେ ଅଭିନୟ କରିଛନ୍ତି। ଏମିତିକି ଅନେକ ଫିଲ୍ମରେ ଅମିତାଭ ବଚ୍ଚନଙ୍କ ସହ ଅଭିନୟ ମଧ୍ୟ କରିଛନ୍ତି। ବିଗ ବି ଏବଂ ଥଲାଇବା ଅନ୍ଧା କାନୁନ, ହମ ଏବଂ ଗିରଫଦାର ପରି ଫିଲ୍ମରେ ଅଭିନୟ କରିଛନ୍ତି। ଅମିତାଭଙ୍କ ସୁପରହିଟ୍ ଫିଲ୍ମ ଦିୱାର ତାମିଲରେ ଥି ଭାବରେ ପୁନଃ ନିର୍ମାଣ କରାଯାଇଥିଲା, ଆଉ ରଜନୀକାନ୍ତ ଏଥିରେ ଅମିତାଭ ଭୂମିକାରେ ଅଭିନୟ କରିଥିଲେ। ତାମିଲ ଚଳଚ୍ଚିତ୍ର ବିଲା ଅମିତାଭଙ୍କ ଫିଲ୍ମ ଡନର ରିମେକ୍ ଥିଲା। ଅମିତାଭଙ୍କ ଅଭିନୟର ସବୁଠାରୁ ବଡ଼ ଉଦାହରଣ ହେଉଛି ରଜନୀକାନ୍ତଙ୍କ ନାନ ବାଜୁଆଇ ପେନ୍। ଏହି ଫିଲ୍ମ ଅମିତାଭ ବଚ୍ଚନଙ୍କ ଅଭିନୀତ ଫିଲ୍ମ ମଜବୁରର ରିମେକ୍। ଅମିତାଭ ଓ ରେଖାଙ୍କ ଅଭିନୀତ ଫିଲ୍ମ ଖୁନ ପସିନାର ରିମେକ୍ ଶିବା ଏବଂ ଆଉ ସୁପରହିଟ୍ ଫିଲ୍ମ ଲାବାରିସର ରିମେକ୍ ହେଉଛି ପାନକରଣ। ଏପରି ଅନେକ ଫିଲ୍ମ ଅଛି ଯେଉଁଥିରେ ଅମିତାଭଙ୍କ ଭୂମିକାରେ ଅଭିନୟ କରିଛନ୍ତି ରଜନୀକାନ୍ତ।